ମୁଁ କହିପାରିବିନି, ସେ ତାଙ୍କର କରିପାରନ୍ତି। ତାଙ୍କଠି ପୂଜ ବହୁତ ଚିପି ପାଇଁ କୃଷ୍ଣପାତ୍ରଙ୍କ ପାଖେ ତାଙ୍କ ମଞ୍ଜି ରହିଯାଇଛି, ଯେଉଁ ହୁଏନି ବାରମୂଳିଆ ମଞ୍ଜିଟା ନହେଲା ପର୍ଯ୍ୟନ୍ତ ପାଣି ବାହାରିବ। ସେ ଜଣେ କହୁଛନ୍ତି ଡେଲି ପାଣି ବାହାରିବ। ସେ ପରା ସେଇଆ କହୁଛି, ତାଙ୍କ ବାରମୂଳିଆରେ ଏପର୍ଯ୍ୟନ୍ତ ମଞ୍ଜି ବାହାରିନି, ପାଣି ଟୋପେ ଟୋପେ ବାହାରୁଛି। ସେ ସବୁଦିନ ବାହାର କରିବେ ବୋଲି କହିଛନ୍ତି। ବାଲିଯାତ୍ରା ୱାର୍ଲଡ ଫେମସ୍ ବାଲିଯାତ୍ରା କଟକ। ଆଏ କୃଷ୍ଣପାତ୍ର, ତେମେ କିଏ ହେ କି ବାଲିଯାତ୍ରା ତେମେ ଦେଖିଛ କେବେ? ଜାଣିଛ କେବେ? ବିଶ୍ୱରେ ନାଁ କରିছে ନା କଟକ ବାଲିଯାତ୍ରା। ନେକ୍ସଟ ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପରେ ବାଲିଯାତ୍ରା, ଥାର୍ଡ ତିର୍ତ୍ତୋଲରେ ବାଲିଯାତ୍ରା, ଫୋର୍ଥ ଉତ୍ତରରେ ଆଜି ମୋତେ ଡାକିଛନ୍ତି ଗେଷ୍ଟ କରି ଉଦଯାପନ ତାଙ୍କର ବାଲିଯାତ୍ରା, ଫିଫ୍ଥ ଆମର ବାଙ୍କୁଆଳରେ ବାଲିଯାତ୍ରା। ବାଲିଯାତ୍ରା ଏଇନା ଫୁଲ ମାଳ ଭଳିଆ ଚାରିଆଡ଼େ ବେକରେ ପଡ଼ୁଛି। ସେ କହିଲି ପରା, ତାଙ୍କ ପୂଜ ରହିଛି, ତାଙ୍କ ମଞ୍ଜି ଭିତରେ ରହିଛି ବାରମୂଳିଆର। ତେଣୁ ସେ ଡେଲି ଟିକେ ଚିପୁଥିବେ, ବାହାର କରୁଥିବେ, ଚିପୁଥିବେ, ବାହାର କରୁଥିବେ। ଡେଲି ଆପଣମାନେ ବୁଲିବେ, ଦେଖିବେ, ତାଙ୍କର ଯେଉଁ ଆହ୍ୱାନ ସମ୍ମାନ ଦେବେ।
କାଲି ନବୀନ ପଟ୍ଟନାୟକ ବୈଠକ ଡାକିଥିଲେ, ଏମପିଙ୍କୁ ସବୁ ଡାକିଥିଲେ।
ସେ ଷ୍ଟ୍ରଙ୍ଗ କରୁଛି ତାଙ୍କ ଦଳକୁ। ତାଙ୍କୁ କହିଛି ଲୋକସଭାରେ ସବୁ ଉଠେଇବ, ପ୍ରୋବ୍ଲେମ୍ ଉପରେ ଉଠେଇବ, ଆଦାନୀକି ଯେଉଁ ସବୁ ବିକ୍ରି କରିଦିଆଯାଉଛି ତାପରେ ଉଠେଇବ, ଗରିବ ଲୋକ କେମିତି ବଞ୍ଚିବେ ତାପରେ ବୁଝିବ, ଆମ୍ବ ଟାକୁଆ ଖାଇକିରି, ହଁ, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି ତାପରେ ଉଠେଇବ। ସେ ତାଙ୍କର ଠିକ୍ ଆଡ଼ଭାଇସ୍ ଦେଉଛନ୍ତି ତାଙ୍କ ଏମ୍ପିମାନଙ୍କୁ ଭଲ।